ଆକାଶରେ ଉଡ଼ି ପାରାଗ୍ଲାଇଡିଂର ମଜା ନେଉଥିଲେ ମହିଳା। ହଠାତ୍ ପଛପଟୁ ମାଡ଼ି ଆସି ଟାଣି ନେଇଗଲା ବିମାନ। ମଝି ଆକାଶରେ ଛିଡ଼ିଗଲା ପାରାଗ୍ଲାଇଡର କପଡ଼ା। ଉପସ୍ଥିତ ବୁଦ୍ଧି ଲଗାଇ ମହିଳା କଲେ ଏମିତି କାମ। ହଁ ଆଜ୍ଞା, ମଝି ଆକାଶରେ ଚିଲ୍ଲାଉଥିଲେ ମହିଳା। ବଞ୍ଚାଅ ବଞ୍ଚାଅ କହି ଆକାଶରେ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ ଆଉ ଜୀବନ ମରଣ ସହ କରୁଥିଲେ ସଂଘର୍ଷ। ଯାର ଭିଡିଓ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଛାତି ବି ପୁରା ଥରି ଉଠିବ, କେମିତି ମଝି ଆକାଶରେ ମହିଳା ଜଣକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଇ ଦେଖୁନାହାନ୍ତି, କେମିତି ପାରାଗ୍ଲାଇଡରେ ଉଡୁଥିଲେ ମହିଳା ଆଉ ମଝି ଆକାଶରେ ଉଡ଼ିବାର ମଜା ବି ନେଉଥିଲେ ଆଉ ସେହି ସମୟର ଫଟୋ ଭିଡିଓକୁ ନେଇ ବେଶ ଖୁସି ବି ଥିଲେ। ମୁଣ୍ଡରେ କ୍ୟାମେରା ଲଗାଇ ନିଜର ଅନୁଭୂତି ବି ସେୟାର କରୁଥିଲେ। ହେଲେ ମଝି ଆକାଶରେ ଏମିତି ଘଟଣା ଘଟିବ, ସେ କଥା କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲେ ମହିଳା। ମଝି ଆକାଶରେ ଉଡୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବିମାନ। ପଛପଟୁ ଏକ ସେସନା 172 ନାମକ ଛୋଟ ପର୍ଯ୍ୟଟନ ବିମାନଟି ଆଉ ପାରାଗ୍ଲାଇଡର ସହ ଜୋରରେ ଧକ୍କା ଦେଇଥିଲା। ଆଉ ଏତେ ଜୋରେ ବିମାନର ଡେଣାଟି ପିଟି ହୋଇଥିଲା ଯେ କପଡ଼ା ଏଣେ ତେଣେ ଛିଡ଼ି ପଡ଼ିଥିଲା। ଆଉ ବିମାନ ବାଜିବା ପରେ ଦ୍ରୁତ ଗତିରେ ତଳକୁ ଖସି ପଡ଼ିଥିଲେ ମହିଳା। ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଏମିତି କାମ କରିଥିଲେ, ଯାହାଙ୍କ ପାଇଁ ବର୍ତ୍ତି ଯାଇଛି ଏବେ ମହିଳାଙ୍କର ଜୀବନ। ହଁ ଆଜ୍ଞା, ଯେଉଁଥିରେ ମହିଳା ଜଣକ ଉଡୁଥିବା ପାରାଚ୍ୟୁଟକୁ ବିମାନଟି ଧକ୍କା ଦେଇଥିଲା ଆଉ ପରେ ନିଜ ପାଖରେ ଥିବା ଏକ ରିଜର୍ଭ ପାରାଚ୍ୟୁଟକୁ ମହିଳା ଜଣକ ତୁରନ୍ତ ଖୋଲି ଦେଇଥିଲେ ଆଉ ପରେ ସୁରକ୍ଷିତ ଭାବେ ତଳକୁ ଆସିଥିଲେ। ଆଉ ପରେ ମହିଳାଙ୍କର ଏହି ଉପସ୍ଥିତି ବୁଦ୍ଧି ଯୋଗୁଁ ଏବେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ତେବେ ଏଭଳି ସାହସୀ ମହିଳା ଜଣକ ହେଉଛନ୍ତି ସାବାରିନା। ଆଉ ଏଭଳି ଏକ ଅଭାବନୀୟ ଦୁର୍ଘଟଣା ଘଟିଛି ଉତ୍ତର ଅଷ୍ଟ୍ରିଆନ ସାଇଟନ୍ ବାହାରେ। ଅଷ୍ଟ୍ରେଲିଆରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିବା ବେଳେ ଅଳ୍ପକେ ବର୍ତ୍ତିଛି ମହିଳାଙ୍କ ଜୀବନ। ସେପଟେ ବିମାନଟିକୁ ବି ପାଇଲଟ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଛନ୍ତି। Bureau report, Odisha Bhaskar.